ସେଠି ବସିକି ଆମ୍ବ ଖାଉଛି, ମୁଁ ମାଗିଲେ ବି ଟିକେ ଦଉନି ମତେ। ଟିକେ ଅନେଇଲ, ମାନେ କ'ଣ ସେ ହାତ ମୁହଁ ଏମିତି ହେଇଛି, ମତେ ଦବନି? ଦବନି ମତେ? ଆଉ ଯୋଉ ବାଦାମ ପକୋଡ଼ିଟା?
ହଉ, ନିଅ।
ସେଇଟା ଦବ?
ଟାକୁଆଟା।
ଟାକୁଆଟା।
ମାମା, ଟାକୁଆଟା ଢୋକି ଦେ। ମାମା, ଟାକୁଆଟା ଢୋକି ଦେ।
ମୁଁ ମାନେ ତମେ ସବୁ ଆମ୍ବ ଖାଇବ, ମୁଁ ଟାକୁଆ ଖାଇବି।
ଗୋଟେ ଆମ୍ବୁଆ କମାର ଟାକୁଆ କମାର ଗପ ଶୁଣୁ, ଟାକୁଆଟା ଢୋକି ଦେ। ଯୋଉମାନେ ଜାଣିଥିବେ ସେମାନେ କମେଣ୍ଟ କରିକି କହିବେ। ତୁ ଜାଣିଛୁ?
ହଁ, ମୁଁ ଜାଣିଛି।
ମାମା, ଟାକୁଆଟା ଢୋକି ଦେ।
ବେଶୀ।
ଢୋକି ଦଉନୁ, ଢୋକି ଦେ। ହଉ ହଉ ହଉ, ଢୋକି ଦେ। ଗୁଡୁ ମାମା।
ମତେ ଦଉନାହାନ୍ତି ବାପୁ ପୁଅ।
ଆମ୍ବ ପାଚିନି ବା।
ଦଉଛି ତ, ନିଅ।
ଏ କିଛି ନାହିଁ।
କିଛି ନାହିଁ, ମତେ କଣ ଦଉଛ? ସେଇ ଟାକୁ ଶୁଣ ଶୁଣ, ସେଇ ଟାକୁଆ ଭଳିଆ ତମ ବାପାଙ୍କର ଗାଲ ଦେଖ।
ହଉ, ନିଅ।
ଏତେ ପତଲା ହେଇକି କିଛି ଲାଭ ନାହିଁ ହେଲା।
ନିଅ ମାମା।
ମୋ ଗାଲ ଦେଖିଲ?
ନିଅ, କାଟି ଦିଅ ହେଲେ।
ଆରେ ଶୁଣୁ, ଏ କି କଣ କହିଲୁ, ଗାଲ ଫୁଲକା ଫୁଲକା ରହିଲେ ଜଣେ ଭାବିବ ଯେ ଇଏ ଗୁଟକା ଖାଇଛି। ଆମେ ଗୁଟକା ଖାଉନୁ ନା, ସେଗୁଡ଼ା ଅଭ୍ୟାସ ନାହିଁ ନା ଆମର।